ଟାର୍ଗେଟ ହୋଇଛି। ରାସ୍ ଲାଫାନ LNG plant ଉପରେ ମିସାଇଲ ମାଡ଼ କରାଯାଇଛି। ପ୍ଲାଣ୍ଟରେ ନିଆଁ ଲାଗିଛି ଏବଂ ଗ୍ୟାସ୍ ଉତ୍ପାଦନ ମଧ୍ୟ ବନ୍ଦ କରିଛି କତାର। ଇସ୍ରାଏଲ ଓ ଆମେରିକା ଉପରେ ପ୍ରତିଶୋଧ ନେବା ପାଇଁ ଯାଇ ଆରବ ଦେଶଗୁଡ଼ିକର ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରୁଛି ଇରାନ। ତେବେ କତାରର ଯେଉଁ ରାସ୍ ଲାଫାନ ପ୍ଲାଣ୍ଟ ରହିଛି, ଭୟଙ୍କର ମିସାଇଲ ମାଡ଼ କରାଯାଇଛି, ଯେଉଁଠାରେ କି ଉତ୍ପାଦନ ସମ୍ପୂର୍ଣ୍ଣ ମଧ୍ୟ ଠପ୍ ହୋଇଯାଇଛି। ଆମେରିକା, ଅଷ୍ଟ୍ରେଲିଆ ଏବଂ ରଷିଆ, କତାର ହେଉଛନ୍ତି ବିଶ୍ୱର ସର୍ବବୃହତ ଯୋଗାଣକାରୀ ଦେଶ ଏବଂ କତାର ଉପରେ ଇରାନର ଆକ୍ରମଣ ପରେ ଏବେ ସମଗ୍ର ଏସିଆ ମହାଦେଶରେ ହଇଚଇ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବିଶ୍ୱର ପ୍ରାୟ 20% ତେଲ ପରିବହନ କରୁଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। ପ୍ରାୟ 700ରୁ ଅଧିକ ମାଲବାହୀ ଜାହାଜ ସମୁଦ୍ର ମଝିରେ ବର୍ତ୍ତମାନ ଅଟକି ରହିଛି, ଯେଉଁଠିକି ବଡ଼ ଧରଣର ଗୋଟିଏ ଆକ୍ରମଣ କରାଯାଇଛି। ଏବେ କତାର ଉପରେ ଇରାନ ମଧ୍ୟ ରାଗ ସୁଝାଇଛି। ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ପ୍ଲାଣ୍ଟରେ ଆକ୍ରମଣ କରାଯାଇଛି। ଇରାନର ମିସାଇଲ ମାଡ଼ ହୋଇଥିବା ନେଇ ସୂଚନା ରହୁଛି। ଜଳି ଯାଇଛି ରାସ୍ ଲାଫାନ। ରାସ୍ ଲାଫାନ ସମ୍ପୂର୍ଣ୍ଣ ଜଳି ଯାଇଛି ମାଡ଼ରେ, ଯାହା ସୂଚନା ରହୁଛି। କତାରରେ ଥିବା ରାସ୍ ଲାଫାନ ଉପରେ ଇରାନ ମିସାଇଲ ମାଡ଼ କରିଛି। ମିସାଇଲ ମାଡ଼ ପରେ ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା ଏବଂ ହୁତୁ ହୁତୁ ହୋଇ ଜଳିଥିଲା ଏ ପ୍ଲାଣ୍ଟ। କତାର ଏନର୍ଜି ପକ୍ଷରୁ ସେଠାରେ ଗ୍ୟାସ୍ ଉତ୍ପାଦନ ମଧ୍ୟ ବନ୍ଦ ରହିଛି ବର୍ତ୍ତମାନ ସମୟରେ, ଯାହାକି ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏହି ଶକ୍ତି ସଙ୍କଟ ସୃଷ୍ଟି ହୋଇପାରେ ଆଶଙ୍କା ପ୍ରକାଶ ପାଉଛି। ଇସ୍ରାଏଲ ଦ୍ୱାରା ଇରାନର ଅନେକ ଗ୍ୟାସ୍ ଫିଲ୍ଡରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଇରାନ ପ୍ରତିଶୋଧ ନେବା ମୁଡରେ ବର୍ତ୍ତମାନ ରହିଛି। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ, ଆମେରିକା ଏବଂ ଇରାନର ଯୁଦ୍ଧ। କେହି କାହାରିକୁ ଛାଡ଼ିବା ପାଇଁ ନାରାଜ। ସମସ୍ତେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ତେଣୁ ପରସ୍ପର ଉପରେ ମିସାଇଲ ଆଟାକ୍ ମଧ୍ୟ କରୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ସେପରି ଗ୍ୟାସ୍ ଫିଲ୍ଡ ଉପରେ ହମଲା ପରେ ଇରାନ ମଧ୍ୟ ଜବାବ ରଖିଛି। କତାର ପରେ ସାଉଦି ତେଲ ରିଫାଇନାରୀକୁ ଟାର୍ଗେଟ କରାଯାଇଛି। ଆରାମକୋ ଏକ୍ସନ ରିଫାଇନାରୀକୁ ମଧ୍ୟ ମିସାଇଲ ମାଡ଼ ହୋଇଛି। ପୂର୍ବରୁ ଇରାନର ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରିଥିଲା ଇସ୍ରାଏଲ, ଜବାବରେ କତାର LNGକୁ ଟାର୍ଗେଟ କରିଛି ଇରାନ। ପରେ ସାଉଦିର ଆରାମକୋ ଉପରେ ବି ବଡ଼ ହମଲା ହୋଇଛି। ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ପ୍ଲାଣ୍ଟକୁ ଇରାନ ଟାର୍ଗେଟ କରିଛି। କତାରରେ ରାସ୍ ଲାଫାନ ଉପରେ ଇରାନ ଟାର୍ଗେଟ କରିଛି। ସେପରି ଭାବରେ ସାଉଦିରେ ମଧ୍ୟ ଟାର୍ଗେଟ କରିଛି ଇରାନ, ଯେଉଁଥିରେ କି ଆରାମକୋ ଏକ୍ସୋନ ରିଫାଇନାରୀକୁ ମିସାଇଲ ମାଡ଼ କରାଯାଇଛି। ପୂର୍ବରୁ ଇରାନର ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରିଥିଲା ଇସ୍ରାଏଲ, ଜବାବରେ କତାର LNGକୁ ଟାର୍ଗେଟ କଲା ଇରାନ, ଯାହା ପରବର୍ତ୍ତୀ ସମୟରେ ସାଉଦିର ଆରାମକୋ ଉପରେ ମଧ୍ୟ ବଡ଼ ହମଲା ହୋଇଛି। ତେଣୁ ଦିନକୁ ଦିନ ଏ ଯୁଦ୍ଧ ପରିସ୍ଥିତି ଆହୁରି ଅଧିକ ଘନେଇବାରେ ଲାଗିଛି, ଆହୁରି ଅଧିକ ଭୟଙ୍କର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଟାର୍ଗେଟ ମଧ୍ୟ ଆମେ ଦେଖୁଛନ୍ତି କିଭଳି ଭାବରେ ବଡ଼ ପ୍ରଭାବ ପକାଉଛି। ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ସମସ୍ତ ଦେଶକୁ ଏବେ ତେହେରାନ ମଧ୍ୟ ଧମକ ଦେଇଥିଲା ଯେ ସାଉଦି, UAE, କତାର ଭଳି ଦେଶକୁ ଧମକ ଦିଆଯାଇଥିଲା, କିଛି ଘଣ୍ଟାରେ ସବୁ ଦେଶର ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରାଯିବ ବୋଲି ଇରାନ କହିଥିଲା। ଯେଉଁ କଥା ଇରାନ କହିଥିଲା ବା ଧମକ ଦେଇଥିଲା, ଚେତାବନୀ ଦେଇଥିଲା, ଏବେ ସତକୁ ସତ ଇରାନ ମଧ୍ୟ ଟାର୍ଗେଟ କରିଛି। ସେଇ ଗ୍ୟାସ୍ ଫିଲ୍ଡକୁ ଉଡ଼ାଇବା ପାଇଁ ମିସାଇଲ ମାଡ଼ କରିଛି ଇରାନ। ସମ୍ପୂର୍ଣ୍ଣ ପ୍ରତିଶୋଧ ଏଠି ନେଉଛି ଇରାନ। କତାରରେ ମଧ୍ୟ କ୍ଷୟକ୍ଷତି ହୋଇଛି। କତାର ଯେତେବେଳେ ମିସାଇଲ ଆକ୍ରମଣ କରାଯାଉଛି, ରାସ୍ ଲାଫାନ ପ୍ଲାଣ୍ଟରେ ନିଆଁ ଲାଗିଯାଉଛି ସମ୍ପୂର୍ଣ୍ଣ। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଚିତ୍ର ଯାହା ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ। ଆଉ ମିସାଇଲ ମଧ୍ୟ ମାଡ଼ କରାଯାଉଛି ଏବଂ ସେଠାରେ ପୂର୍ବରୁ ମଧ୍ୟ ଚେତାବନୀ ଇରାନ ପକ୍ଷରୁ ଦିଆଯାଇଥିଲା। ବଡ଼ ଆକ୍ରମଣ ଆହୁରି ମଧ୍ୟ ଆଗକୁ ହୁଏତ ହୋଇପାରେ, କିନ୍ତୁ ଏବେ ଏ ଚିତ୍ର ଯାହା କହୁଛି ଯେ ଗୋଟିଏ ପରେ ଗୋଟିଏ ଆକ୍ରମଣ ଜାରି ରହିଛି। ଯେମିତି ଇସ୍ରାଏଲ ଆକ୍ରମଣର ପ୍ରତିଶୋଧ ଏବେ ନେଉଛି ଇରାନ, ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ବେସ୍କୁ ଟାର୍ଗେଟ କରାଯାଉଛି। ବିଶେଷ ଭାବରେ ଏବେ ଆମେ ଦେଖୁଛନ୍ତି ଗ୍ୟାସ୍, ପେଟ୍ରୋଲ ଏ ସବୁ ଦର ଗୋଟିଏ ଗୋଟିଏ ବଢ଼ିବାକୁ ଲାଗିଲାଣି। କ୍ରୁଡ୍ ଅଏଲର ଦାମ ମଧ୍ୟ ଦିନକୁ ଦିନ ବଢୁଛି। ତା ଭିତରେ ଯୁଦ୍ଧର ଘନଘଟା ଆହୁରି ମଧ୍ୟ ଗଭୀର ଚିନ୍ତାରେ ପକାଉଛି ସାରା ବିଶ୍ୱକୁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯୁଦ୍ଧର ପରିସ୍ଥିତି ଦିନକୁ ଦିନ ବେଶ ଭୟଙ୍କର ହେଉଛି, ଅଧିକରୁ ଅଧିକ ଜଟିଳ ହେଉଛି ଏବଂ ଇରାନର ପ୍ରତିଶୋଧ ମୁଡ୍ରେ ଯାହା ଆମେ ଦେଖିବାକୁ ପାଉଛନ୍ତି, ଗୋଟିଏ ପରେ ଗୋଟିଏ ଆକ୍ରମଣ କରାଯାଉଛି। ତେଣୁ ଆଗକୁ ସ୍ଥିତି ବେଶ ଭୟଙ୍କର ହୋଇପାରେ ଯାହା ଅନୁମାନ କରାଯାଉଛି। ଏବେର ସ୍ଥିତି କ'ଣ ରହିଛି, ଯାହାକୁ ନେଇ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆଜି ଯେଉଁ ଯୁଦ୍ଧ ହେଇଛି, ଏ ଯୁଦ୍ଧ ବର୍ତ୍ତମାନ ଆଉ ସାମରିକ କ୍ଷେତ୍ର ଭିତରେ ସୀମିତ ହେଇକି ନାହିଁ, ବର୍ତ୍ତମାନ ଅର୍ଥନୈତିକ କରିଡରକୁ ପ୍ରବେଶ କରିଛି। ଯେ କାହିଁକି ଏକଥା ମୁଁ କହୁଛି, ଯେଉଁ ଇରାନର ଯେଉଁ ଯୁଦ୍ଧ ଅଛି, ସେ ଇରାନର ଯଦି ଯୁଦ୍ଧ କଥା ଆପଣ ଦେଖିବେ, ତାହେଲେ ଇରାନର ନିହାତି ଭାବରେ ଏ ଯେଉଁ ଯୁଦ୍ଧ ଘଟିଛି, ଏ ଯୁଦ୍ଧ କେଉଁଠି ଘଟିଛି ଆପଣ ଯଦି ଦେଖିବେ, ତାହେଲେ ମୁଁ ପ୍ରଥମେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଆମର ଇରାନର ସୀମା। ଏବଂ ଇରାନର ଏଇ ସୀମା ଭିତରେ ଆପଣ ଦେଖିବେ ଗୋଟେ ପାରସ ବୋଲି ଗୋଟେ ଜାଗା ଅଛି, ଯେଉଁ ପାରସରେ ଆଜି ଆଟାକ୍ ହେଇଛି। ଏଇଟା ହେଉଛି ସେଇ ପାରସ। ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି, ଦେଖିବା ପାଇଁ ଚାହିଁବି ଜାଗା। ଏବଂ ଇଏ ହେଉଛି ସେଇ ପାରସ, ଏଇଠି ହେଉଛି ସେଇ ପାରସ, ଏଇ ଜାଗାରେ ଆଟାକ୍ ହେଇଛି। ଏଇ ଜାଗାରେ କ'ଣ ଅଛି ନା, ଏଇ ଜାଗାରେ ହେଉଛି ପ୍ରାକ୍ଟିକାଲି ଇରାନର ସବୁଠାରୁ ବଡ଼ ଗ୍ୟାସ୍ ଡିପୋ। ଖାଲି ଇରାନର ନୁହେଁ, ସବୁ ପୁରା ଯଦି ଆମେ କହିବା ପୃଥିବୀର ସବୁଠୁ ବଡ଼ ଗ୍ୟାସ୍ ଡିପୋ। ତେବେ କାହିଁକି କହୁଛି କେବଳ ଏତିକି ନୁହେଁ, ଆପଣ ଯଦି କହିବେ ଇଏ ପୁରା ଅଞ୍ଚଳ, ଏଇଟା ଗୋଟେ ଅଫସୋର ଗ୍ୟାସ୍ ଫିଲ୍ଡ। ଅଫସୋର ଅର୍ଥ ସମ୍ପୂର୍ଣ୍ଣ ୱାର୍ଲଡର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ ଏମିତି ହେଇକି ଅଛି। ଏଇଟା ହେଉଛି LNG ସବୁଠୁ ୱାର୍ଲଡର। ଅର୍ଥାତ୍ ଏଇ ଯେଉଁ ବଡ଼ ଗ୍ୟାସ୍ ଫିଲ୍ଡ, ୟାର ସାଉଥ ପଟଟା ଇରାନର ରହିଛି, ଯେଉଁଟାର ନାଁ ହେଉଛି କ'ଣ ନା ପାରସ। ଏବଂ ଆଉ ଗୋଟେ କତାର ରହିଛି, କତାରର ଯେଉଁଟା ନାଁ ରହିଛି ତାର ହେଉଛି କ'ଣ, ଏଇ ଜାଗାରେ ରହିଛି, ଏଇଟା ହେଉଛି କତାର, ଏଠି ହେଉଛି ତା ନାଁ ହେଉଛି କ'ଣ ନା ରାସ ଲାଫାନ। ଏବେ କଥା ହେଉଛି ଯେ ଇରାନର ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ରହିଛି, ଅଫସର ମାନେ ଗ୍ୟାସ୍ ଫିଲ୍ଡ ରହିଛି, ଏଇ ଜାଗା ଉପରକୁ ଇସ୍ରାଏଲ ଆଟାକ୍ କରିଛି। ଇସ୍ରାଏଲ ଯେତେବେଳେ ମିସାଇଲ ମାଡ଼ କରିଛି, ତା ଏଥିରେ ଇରାନର ବହୁତ କ୍ଷୟକ୍ଷତି ହେଇଛି। ଏବଂ ୟା ପରେ ଇରାନ କ'ଣ କରିଛି ନା କତାରର ସେଇ ଜାଗାକୁ ଟାର୍ଗେଟ କରିଛି। ଅର୍ଥାତ୍ ଇଏ ଗୋଟିଏ ଗ୍ୟାସ୍ ଫିଲ୍ଡ, ଇଏ ଗୋଟିଏ ଗ୍ୟାସ୍ ଫିଲ୍ଡ ଉପରେ ଦୁଇ ଜଣଙ୍କର ଅଧିକାର, ଅଧିକାଂଶ ରହିଛି ଇରାନ ପଟରେ ଆଉ ଅଳ୍ପ ରହିଛି କତାର ପଟରେ। ବର୍ତ୍ତମାନ ଯେତେବେଳେ ଇରାନ ଉପରେ ଆଟାକ୍ ହେଲା, ଇରାନ ୟାକୁ ଆଟାକ୍ କରିଛି କାହାକୁ? କତାରକୁ। କାହିଁକି ଏଠି ଆଟାକ୍ ହେଲେ ସାରା ବିଶ୍ୱର ଟେନସନ୍ ବଢ଼ିଯିବ, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ଆମେ ସମସ୍ତେ ଜାଣିଛେ ଇଏ ହରମୁଜ ପଏଣ୍ଟ ବ୍ଲକ୍ ଅଛି, ଏଠି ବର୍ତ୍ତମାନ କେହି ଯିବା ଆସିବା କରିପାରୁନାହାନ୍ତି without permission of the Iran. କିନ୍ତୁ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛି ୱାର୍ଲଡର ଯେଉଁ ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ, ପାଖାପାଖି ଇଏ 9700 ସ୍କୋୟାର କିଲୋମିଟର ଏହାର ଏରିଆ। ଇଏ ପୃଥିବୀର ପାଖାପାଖି ଯଦି ଆମେ କହିବା ତାହେଲେ 8% ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ଏଇ ଜାଗାରେ ରହିଛି। ଏବଂ ପୃଥିବୀର ଲାର୍ଜେଷ୍ଟ ଯଦି ସପ୍ଲାଇ ଆମେ କହିବା, ପାଖାପାଖି 20% ସପ୍ଲାଇ ଏଇପଟ ଦେଇକି ଯାଏ। ଏବଂ 20% ସପ୍ଲାଇ ଯେହେତୁ ଯାଏ, ଅର୍ଥାତ୍ 1/5 ଅଫ୍ the gas ଆମେ ଯେତେ ଯାହା ବ୍ୟବହାର କରୁଛେ ସବୁ ଏଇ ଜାଗାରୁ ହିଁ ଆସେ। ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ବୋମ୍ବାର୍ଡମେଣ୍ଟ ହେଇଛି। ଏବଂ ୟା ଛଡ଼ା ଆମେ ଯଦି କହିବା ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ରହିଛି, ଏ ଗ୍ୟାସ୍ ଫିଲ୍ଡ ହେଉଛି ପୁରା ଇରାନର 2/3, ମାନେ ଯେତେ ଗ୍ୟାସ୍ ଉତ୍ପାଦନ ହୁଏ ତାର 3 ଭାଗରୁ 2 ଭାଗ ଏଇଠୁ ହୋଇଥାଏ। ତା ମାନେ ଇରାନର ଗ୍ୟାସ୍ କାରବାର, ଗ୍ୟାସ୍ ଉତ୍ତୋଳନ, ଗ୍ୟାସ୍ ଡିପୋ ଏକ ପ୍ରକାର ଠପ୍ ହେଇଯାଇଛି। ସେଇଭଳି ଭାବରେ କତାରର ଆମେ ଯଦି କହିବା, କତାରର ପାଖାପାଖି 20% ଗ୍ଲୋବାଲ ଏକ୍ସପୋର୍ଟ, ମାନେ 1/5। ତା ମାନେ ଦୁଇଟି ବଡ଼ ଦେଶ ଯେଉଁମାନେ ଗ୍ୟାସ୍ ଉତ୍ପାଦନ କରନ୍ତି, ଜଣେ ଜଣକୁ ଟାର୍ଗେଟ ହେଲା ପରେ ଆଉ ଜଣକ କାଉଣ୍ଟର ଆଟାକ୍ କରିଛି, ଅର୍ଥାତ୍ ଦୁଇ ଜଣ ମିଶିକି ପରସ୍ପରର ଗ୍ୟାସ୍ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି। ଏବଂ ଖାଲି ବନ୍ଦ କରିନାହାନ୍ତି, ୟା ଫଳରେ କ'ଣ ହେଇଛି ନା ଏଇ ଯେଉଁ ଗ୍ୟାସ୍ ଏପଟେ ଚାଲୁଥିଲା କିଛି କିଛି ଇରାନର ପରମିସନରେ ଆଉ କିଛି କିଛି ଅଲଗାମାନଙ୍କ ଦ୍ୱାରା ଯାଉଥିଲା ଆଉ ଅଲଗା ବାଟ ଦେଇକିରି, ସେ ସବୁ ବର୍ତ୍ତମାନ ବନ୍ଦ ହେଇଛି। ଏବଂ ଆମେ ଜାଣିଛେ ଯେ ଆମର ଯେଉଁ ଗ୍ୟାସ୍ ଉତ୍ପାଦନ ରହିଛି, ଆମେ ଯେବେଠାରୁ ଏଇ ୱାର୍ ହେଲାଣି ସେବେଠୁ ତେଲ ଦର ବଢ଼ିନି, କିନ୍ତୁ LNG ବା ଯାହାକୁ କହୁଛେ ଆମେ LPG, CNG, ଏସବୁ ଯେଉଁଗୁଡ଼ାକ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ରହିଛି, ଏଗୁଡ଼ାକ ସବୁ ଦର ବର୍ତ୍ତମାନ ବଢ଼ିଯାଇଛି ବା ସ୍କାରସିଟି ହେଇଯାଇଛି। ବର୍ତ୍ତମାନ କ'ଣ ହେଇଛି ନା ତେଲ ଦରର ପ୍ରଭାବ, ଗ୍ୟାସ୍ ଦରର ପ୍ରଭାବ ୟା ଉପରେ ପଡ଼ିଛି। ପାଖାପାଖି $108 ପର, ମାନେ ଡଲାର ହେଉଛି ପର ବ୍ୟାରେଲ ବଢ଼ିଛି। କାହାର ନା ତେଲ ଦର ବଢ଼ିବାର ଲାଗିଛି। କାହିଁକି ବଢ଼ିଛି? କାରଣ ଏଇ ଯେଉଁ ଗ୍ୟାସ୍ ଉତ୍ପାଦନ ହୋଇଥାଏ, ଇଏ ସବୁ ଇରାନର ତୈଳ ଯେଉଁ ଫ୍ୟାସିଲିଟି ରହିଛି, ତୈଳ ବିଶୋଧନାଗାର, ସେଠି ଇନ୍ଧନ ରୂପରେ ବ୍ୟବହାର ହୋଇଥାଏ ଏବଂ ସେଇଥିପାଇଁ ଏହାଦ୍ୱାରା ତୈଳ ଉତ୍ପାଦନ ବି ବାଧାପ୍ରାପ୍ତ ହେବ। ଖାଲି ସେତିକି ନୁହେଁ, କାଳେ ଏଇ ଯେଉଁ ଉତ୍ପାଦନ, ଏଇ ଯେଉଁ ଆଟାକ୍ ହେଇଗଲା, ଆଉ ଗ୍ୟାସ୍ ମିଳିବ ନାହିଁ, ତେଣୁ ବର୍ତ୍ତମାନ ଯେଉଁ ଗଚ୍ଛିତ ଥିଲା ଗ୍ୟାସ୍ ତା ଦର ବି ବଢ଼ିଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ତାହେଲେ ମୋଟାମୋଟି ଭାବରେ ଗ୍ୟାସ୍ ଦର ବଢ଼ିଯାଇଛି, ତୈଳ ଦର ବଢ଼ିଯାଇଛି ଏବଂ ଏଇ ଯେଉଁ ଆଟାକ୍ ଆଉ କାଉଣ୍ଟର ଆଟାକ୍ ହେଇଛି ଏଇ ଅଞ୍ଚଳରେ, ପୃଥିବୀର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ଯାହାକୁ କୁହାଯାଏ, ଏବଂ ସେଇ ଯେଉଁ ପାର୍ସ ବା ଲାସଫାନ, ଏଠି ଆଟାକ୍ ହେବା ଫଳରେ ବର୍ତ୍ତମାନ କ'ଣ ହେଇଛି ନା ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ଅତି ଉତ୍କଟ ହେବ। ବିଶେଷ।